द्रवहु सुदशरथ अजर बिहारी।
राम सिया राम सिया राम जय जय राम। राम सिया राम सिया राम जय जय राम।
ओ।
शान्ति शान्ति शान्ति।
सर्वेषां कृते सुप्रभातम्। चित्रं पश्यतु। एषः कः वदतु? एषः कः? आम्, एषः विष्णुः। एषः विष्णुः। तस्य कति अवताराः? तस्य कति अवताराः? उत्तमं। तस्य 10 अवताराः। तस्य 10 अवताराः। के च ते वदतु? आम्, मत्स्य, कच्छप, वराह, नृसिंह, वामन, परशुरामः, रामः, कृष्णः, बुद्धः, कल्कि। पुनः मत्स्य, कच्छप, वराह, नृसिंह, वामन, परशुरामः, रामः, कृष्णः, बुद्धः, कल्कि। अस्तु, वदतु रामं विषये भवन्तः सर्वे किं किं जानन्ति संस्कृतेन वदतु। वदतु, न आगच्छति वा? अस्तु, अद्य वयं प्रथमपाठे श्रीरामः इति विषये पठिष्यामः। अहं सर्वप्रथमे पुस्तकपठनं करिष्यामि। भवन्तः सर्वे अनुकरणं कुर्वन्तु। स्पष्ट शुद्ध उच्चारणं कृत्वा पुस्तकपठनं करिष्यन्तु। रामो राजा मणिः सदा विजयते, रामं रमेशं भजे। रामेण निहता निशाचर चमुः रामाय तस्मै नमः। रामात् नास्ति परायणं परतरं रामस्य दासोऽस्म्यहं। रामे चित्तालयः सदा भवतु मे, हे राम मामुद्धरः। पुनः रामो राजमणि सदा विजयते, रामं रमेशं भजे। रामेण निहता निशाचर चमुः रामाय तस्मै नमः। रामात् नास्ति परायणं परतरं रामस्य दासोऽस्म्यहं। रामे चित्तलयः सदा भवतु मे, हे राम मामुद्धरः। पश्यतु, अत्र पश्यतु। रामो राजमणिः सदा विजयते, रामं रमेशं भजे। शब्दार्थः भवति राम राजमणिः। राजमणिः इत्युक्ते राजाମାନଙ୍କର ମଣି। ରାଜମଣି ଇତ୍ୟୁକ୍ତେ ରାଜାମାନଙ୍କର ମଣି। ସଦା ଇତ୍ୟୁକ୍ତେ ସବୁବେଳେ, ବିଜୟତେ ଇତ୍ୟୁକ୍ତେ ବିଜୟ ଲାଭ କରିବା। ପୁନଃ ରାମಂ ରମେଶಂ ଭଜେ, ଅର୍ଥାତ୍ ରାମମ୍ ଇତ୍ୟୁକ୍ତେ ରାମଙ୍କୁ, ରମେଶಂ, ରମେଶମ୍ ଇତ୍ୟୁକ୍ତେ ରମାଯୁକ୍ତ ଈଶମ୍। ରମା ଇତ୍ୟୁକ୍ତେ କା? ରମା ଇତ୍ୟୁକ୍ତେ ସୀତା। ପୁନଃ ଭଜେ, ଭଜେ ଇତ୍ୟୁକ୍ତେ ଭଜनं କରୋମି, ଅର୍ଥାତ୍ ସମ୍ପୂର୍ଣ୍ଣ ଅର୍ଥ ଭବତି ରାଜମଣିः ରାମः ସଦା ବିଜୟତେ, ଅହं ରମାୟାः ଈଶं ରାମं ଭଜनं କରୋମି। ଅସ୍ତୁ, ତତଃ ପରं କିम् अस्ति? ରାମେଣ ନିହତା ନିଶାଚରଚମୁः ରାମାୟ ତସ୍ମୈ ନମଃ। ରାମେଣ ରାମେଣ ଇତ୍ୟୁକ୍ତେ ମାତୃଭାଷାୟାं ରାମଙ୍କ ଦ୍ୱାରା। ନିହତା, ନିହତା ଇତ୍ୟୁକ୍ତେ ନିହତ। ନିଶାଚରଚମୁଃ, ନିଶାଚରଚମୁଃ ଇତ୍ୟୁକ୍ତେ ଅସୁରମାନଙ୍କର ସୈନ୍ୟ। ଅର୍ଥାତ୍ ରାମେଣ ନିଶାଚରାଣାं ଚମୁଃ ନିହତଃ, ତସ୍ମୈ ରାମାୟ ନମଃ। ତତଃ ପରं କିम् अस्ति? ରାମାत् ନାସ୍ତି ପରାୟଣं ପରତରं ରାମସ୍ୟ ଦାସୋऽସ୍ମି ଅହम्। ଅର୍ଥାତ୍ ରାମାत् ଇତ୍ୟୁକ୍ତେ ରାମଙ୍କ ଠାରୁ, ନାସ୍ତି ନାହାନ୍ତି, ପରାୟଣं, ପରାୟଣम् ଇତ୍ୟୁକ୍ତେ କିଏ? ପରାୟଣम् ଇତ୍ୟୁକ୍ତେ ମାତୃଭାଷାୟାम् ଅନ୍ୟ ପାଇଁ। ପରତରं, ପରତରम् ଇତ୍ୟୁକ୍ତେ ଉତ୍ସର୍ଗୀକୃତ। ପରତରम् ଇତ୍ୟୁକ୍ତେ ଉତ୍ସର୍ଗୀକୃତ। ସମ୍ପୂର୍ଣ୍ଣ ଅର୍ଥ ଭବତି ରାମାत् ପରାୟଣं ପରତରं ନାସ୍ତି, ରାମସ୍ୟ ଅହं ଦାସः ଅସ୍ମି। ଅର୍ଥାତ୍ ମାତୃଭାଷାୟାं ରାମଙ୍କ ଠାରୁ ଅନ୍ୟ ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତି କେହି ବି ନାହାନ୍ତି, ତେଣୁ ମୁଁ ରାମଙ୍କର ଦାସ ଅଟେ। ରାମେ ଚିତ୍ତଃ ଲୟଃ ସଦା ଭବତୁ ମେ ହେ ରାମ ମାମୁଦ୍ଧର। ଅର୍ଥାତ୍ ମେ ଚିତ୍ତଲୟଃ ସଦା ରାମେ ଭବତୁ, ଅତଃ ରାମ ମାମ୍ ଉଦ୍ଧର। ଚିତ୍ତଲୟମ୍ ଇତ୍ୟୁକ୍ତେ କିମ୍? ଚିତ୍ତମିଲନମ୍। ଚିତ୍ତଲୟମ୍ ଇତ୍ୟୁକ୍ତେ ଚିତ୍ତମିଲନମ୍। ଭବତୁ ଇତ୍ୟୁକ୍ତେ କିମ୍? ଅସ୍ତୁ ବା ହେଉ। ଉଦ୍ଧର, ଉଦ୍ଧର ଇତ୍ୟୁକ୍ତେ କିମ୍? ଉଦ୍ଧାରं କୁରୁ। ଉଦ୍ଧର ଇତ୍ୟୁକ୍ତେ କିମ୍? ଉଦ୍ଧାର କୁରୁ। ଅର୍ଥାତ୍ ମୋର ମନ ସବୁବେଳେ ରାମଙ୍କଠାରେ ରହୁ, ହେ ପ୍ରଭୁ ମୋତେ ଉଦ୍ଧାର କର। ଅତ୍ର ବୟं ପ୍ରଶ୍ନୋତ୍ତରାणि ଆଲୋଚନା କରିଷ୍ୟାମः। ସଂସ୍କୃତେନ ଉତ୍ତରं ପ୍ରଦେୟम्। କ କଃ ରାଜମଣିः? ଉତ୍ତର ଶ୍ରୀରାମः ରାଜମଣିः। ଖ କଃ ସଦା ବିଜୟତେ? ଉତ୍ତରं ଶ୍ରୀରାମः ସଦା ବିଜୟତେ। ଗ କं ଭଜେ? ଉତ୍ତରं ରାମं ରମେଶं ଭଜେ। ଘ ରାମେଣ କः ନିହତः? ଉତ୍ତରं ରାମେଣ ନିଶାଚରଚମୂः ନିହତः। ୱ ଅହं କସ୍ୟ ଦାସः? ଅହं ରାମସ୍ୟ ଦାସः। ଅସ୍ତୁ, ନମୋ ନମଃ। ପୁନଃ ମିଲାମः।